ବର୍ଷାରେ ଉବୁଟୁବୁ କୋରାପୁଟ ଜିଲ୍ଲା, ଜଳମଗ୍ନ ଚାଷ ଜମି। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ହେଲାଣି କୋରାପୁଟ ଜିଲ୍ଲା। ଜିଲ୍ଲାର ସମସ୍ତ ବ୍ଲକରେ ବର୍ଷା ଦ୍ୱାରା ପ୍ରଭାବିତ ହେଉଥିବା ବେଳେ କୁନ୍ଦୁରା, ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ନାଳ ନର୍ଦ୍ଦମା ଫୁଲି ଉଠିଛି। ଲଗାତାର ବର୍ଷାରେ ରାଞ୍ଚି ବିଜୟବେଢ଼ା 326 ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ନିକଟସ୍ଥ କୁର୍ଲୁ ନଦୀ ଉପରକୁ 3 ଫୁଟ ଉପରେ ପାଣି ଫୁଲି ଉଠିଛି। ଫଳରେ ନଦୀର ଦୁଇ ପାର୍ଶ୍ୱରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଦଣ୍ଡାବାଡ଼ିଠାରୁ ପଣସପୁଟ ରାସ୍ତା ଜଳମଗ୍ନ ହୋଇଥିବା ବେଳେ ରାମଗିରିଠାରୁ ଗୁପ୍ତେଶ୍ୱର ରାସ୍ତାରେ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ଦଣ୍ଡାବାଡ଼ିଠାରୁ ଚିପାକୁର ଯିବା ରାସ୍ତାରେ ଏକ କଲଭର୍ଟ ପାଖରେ ଭାଙ୍ଗି ବଡ଼ ଗାତ ହୋଇଯାଇଛି। କୁନ୍ଦୁରା ବ୍ଲକ ନିକଟସ୍ଥ କୁର୍ଲୁ ନଦୀ ମଧ୍ୟ ଫୁଲି ଉଠିଛି। ଲଗାତାର ବର୍ଷାରେ ଲିମାଠାରୁ ଘିଉରିଗୁଡ଼ା ରାସ୍ତାରେ ଜଳମଗ୍ନ ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁର୍ଡୁଗୁଡ଼ା କୁକୁଡ଼ା ନଦୀ ବ୍ରିଜ୍ର ସାଇଡ୍ ୱାଲ୍ ଭାଙ୍ଗି ଯାଇଥିବା ବେଳେ ବିପଦ ଶୃଙ୍ଖଳ ଅବସ୍ଥାରେ ରହିଛି ବ୍ରିଜ୍। ପ୍ରାୟ ତିନି ଖଣ୍ଡ ଗ୍ରାମର ଲୋକଙ୍କ ଯିବା ଆସିବାରେ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।